ଯାହାକୁ ନେଇ ଇଏ ଆକଳନ କରାଯାଉଛି ଯେ ସିଏ ପୁରା ସରକାର ଚଲାଉଛନ୍ତି, ତାଙ୍କ ହିସାବରେ ଦଳ ଚାଲିଛି, ସିଏ କେବେ ହେଲେ ବି କେବଳ ବିଧାୟକ ହେଇକି ରହିବେ କି? କିନ୍ତୁ ସେ ତ ସନ୍ଦୀପ ସାହୁ, ଏ ଜାଗାରେ ସୁର ରାଉତରାୟ କହିଲେ ଯେ ସିଏ ସେକେଣ୍ଡ ମ୍ୟାନ୍ ହେବେ ଦଳର, କିନ୍ତୁ ସପ୍ତଗିରି ଉଲାକା କହିଲେ ସେକେଣ୍ଡ ନୁହେଁ, ସିଏ ଏକ ନମ୍ବର ଏବେ ବି ଅଛନ୍ତି ଏବଂ ଆଗକୁ ସକ୍ରିୟ ଭାବେ ଯାହା ଦୃଶ୍ୟ ହବ ସମସ୍ତଙ୍କୁ ସେଇଭଳି ଭାବେ ରହିବେ, କିନ୍ତୁ ଏକ ନମ୍ବର ରହିବେ।
ମୁଁ ସେଥିରେ ସପ୍ତଗିରିଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ସହମତ ଏଇଥିପାଇଁ ହେଇପାରୁନି ଯେ ପାଣ୍ଡିଆନଙ୍କର କ୍ଷମତାର ସମୁଦାୟ ଉତ୍ସ ହଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ବିନା ତାଙ୍କର କୌଣସି ସତ୍ତା ନାହିଁ। ନବୀନ ପଟ୍ଟନାୟକ ଯଦି ତାଙ୍କର ଆଶୀର୍ବାଦ ଯେ ପର୍ଯ୍ୟନ୍ତ ରହିଛି, ସେ ପର୍ଯ୍ୟନ୍ତ ସିଏ ରାଜନୀତିରେ ତାଙ୍କର ଦବଦବା ରହିବ ଏବଂ ଯୋଉ ମୁହୂର୍ତ୍ତରେ ସିଏ ନବୀନ ପଟ୍ଟନାୟକଙ୍କର ବିଶ୍ୱାସ ହରେଇ ବସିବେ, ସେଇ ମୁହୂର୍ତ୍ତରେ ଦଳ କେବଳ ନୁହଁ, ରାଜ୍ୟ ମଧ୍ୟ ତାଙ୍କୁ ପ୍ରତ୍ୟାଖ୍ୟାନ କରିଦବ। ସେଟା ଭଲ ଭାବରେ ଜାଣିଛନ୍ତି। ସେ ଭାରି ସ୍ମାର୍ଟ ଲୋକ, ବୁଦ୍ଧିମାନ ଲୋକ। ସିଏ ସେ ଭୁଲ କେବେ ବି କରିବେ ନାହିଁ ଯେ ନବୀନଙ୍କୁ ଅପଷ୍ଟେଜ କରିକିରି ସେ ନିଜେ ମୁଖ୍ୟମନ୍ତ୍ରୀ ହବା ପାଇଁ ଚେଷ୍ଟା କରିବେ, ଯୋଉ ଭୁଲ ହୁଏତ ଏକଦା ସ୍ୱର୍ଗତ ପ୍ୟାରୀ ମହାପାତ୍ର କରିଥିଲେ ଏବଂ ତାର ବଡ ପରାଭବ ବି ସେ ଭୋଗିଥିଲେ।
ପରିଣାମ ବି ଭୋଗିବାକୁ
ସେ ଭୁଲ ସେ ପୁନରାବୃତ୍ତି କେବେ ବି କରିବେ ନାହିଁ। ନବୀନ ରହିବେ, କିନ୍ତୁ ନବୀନଙ୍କ ନାଁରେ ସିଏ ଶାସନ କରିବେ। ଯୋଉ ବ୍ୟବସ୍ଥା ବର୍ତ୍ତମାନ ଚାଲିଛି, ସେଇ ବ୍ୟବସ୍ଥା ଚାଲିବ। ଫରକ କେବଳ ଏତିକି ଯେ ସେ ମନ୍ତ୍ରିମଣ୍ଡଳର ଗୋଟେ ବରିଷ୍ଠ ସଦସ୍ୟ ହିସାବରେ, ହୁଏତ ଡେପୁଟି ଚିଫ ମିନିଷ୍ଟର ହିସାବରେ କିମ୍ବା ଅନ୍ୟ କୌଣସି ଗୋଟେ
ଯଦି ତାହା ହୁଏ, ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଏବେ ବି ଖବର ଆସେ, ବିରୋଧୀ ଦଳମାନେ କୁହନ୍ତି ଯେ ଶାସକ ଦଳରେ ଅନେକ ନେତା ୟାକୁ ନେଇ ପ୍ରତିକ୍ରିୟାଶୀଳ। ସିଏ ଅଲଗା କଥା ଯେ କିଛି କହିପାରୁନାହାନ୍ତି, ନୀରବ ରହୁଛନ୍ତି, କିନ୍ତୁ ସେମାନେ ମଧ୍ୟ ଅଣନିଶ୍ୱାସୀ ଅନୁଭବ କରୁଛନ୍ତି। ଆମେ ନିକଟରେ ଯଦି ଆମେ ଦେଖିବା, ତେବେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥା ମଧ୍ୟ ଉଦାହରଣକୁ ନେଇପାରିବା। ତାହେଲେ କଣ ସିନିୟର ନେତୃତ୍ୱ ବା ବରିଷ୍ଠ ଅଭିଜ୍ଞ ନେତୃତ୍ୱ ଯେଉଁମାନେ ଅଛନ୍ତି ଦଳରେ, ସେମାନେ ୟାଙ୍କୁ ବସ୍ ହିସାବରେ ପବ୍ଲିକରେ ଗ୍ରହଣ କରିବେ?
ଦେଖନ୍ତୁ, ଗ୍ରହଣ କରିବାକୁ ବାଧ୍ୟ, କାହିଁକିନା ଏଇ ଯୋଉ ନିଷ୍ପତ୍ତି ବର୍ତ୍ତମାନ ନେଲେ, ଏଟା ତ ଓଭିୟସଲି ଏଟା ସ୍ପଷ୍ଟ ଭାବରେ ଜଣା ପଡିଯାଉଛି ଯେ ନବୀନ ବାବୁଙ୍କର ଇଚ୍ଛା ଅନୁସାରେ ସବୁ କିଛି ହଉଛି ଏବଂ ନବୀନ ବାବୁ ଏଇ ପାଣ୍ଡିଆନଙ୍କୁ ଭିଆରଏସ୍ ପାଇଁ କହିବା ଦ୍ଵାରା ଗୋଟେ ନିଜ ଦଳର ନେତା ଏବଂ କର୍ମୀମାନଙ୍କୁ ମଧ୍ୟ ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ତୁମ ମନରେ ଯଦି ତାଙ୍କୁ ନେଇକିରି କୌଣସି ପ୍ରକାର ଡାଉଟ ରହୁଛି, ସେ ଡାଉଟକୁ ତମେ ହଟେଇ ଦିଅ, ମାନେ କୌଣସି ପ୍ରକାରର ଆଉ ତାଙ୍କୁ ନେଇକି ବିରୋଧ ବା କୌଣସି ପ୍ରକାରର ଅସନ୍ତୋଷ ରଖ ନାହିଁ, କାହିଁକିନା ସିଏ ହିଁ ତମର ସର୍ବେ ସର୍ବା, ସିଏ ହିଁ ତମ କଥା ବୁଝିବେ।
ବାଧ୍ୟ।
ବର୍ତ୍ତମାନ ଯୋଉ ମେସେଜ ଗଲା, ତାପରେ ଦଳରେ ଯୋଉମାନେ ପାଣ୍ଡିଆନଙ୍କର ଭୂମିକାକୁ ନେଇକିରି ଅସନ୍ତୁଷ୍ଟ ଥିଲେ ବା ତାଙ୍କର କିଛି ବିରୋଧ ରହିଥିଲା, ସେମାନେ ସେ ବାର୍ତ୍ତାଟିକୁ ଠିକ ଭାବରେ ପାଇଯାଇଥିବେ ଏବଂ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଆକ୍ସେପ୍ଟ କରିନେବେ। ଯାହା କିଛି ଅସନ୍ତୋଷ ଥିଲା, ସେ ଦୂର ହେଇଯିବ ତାଙ୍କର ଏବଂ ଦଳ ଭିତରେ ଏବଂ ଦଳ ବାହାରେ ତାଙ୍କର ଆକ୍ସେପ୍ଟାନ୍ସକୁ ନେଇକିରି ଯାହା ରିଜର୍ଭେସନ ଥିଲା, ଲୋକଙ୍କ ମନରେ ଯାହା ଥିଲା, ସେଗୁଡାକ ଆଉ ରହିବ ନାହିଁ।
Sir, what will be the Tamil tag? What will be the Tamil tag?
Tamil Tag.
tag.
ଦେଖନ୍ତୁ, ସେ ଯଦି ମୁଖ୍ୟମନ୍ତ୍ରୀ ପଦ ପାଇଁ ନିଜକୁ ପ୍ରାର୍ଥୀ ହିସାବରେ ଠିଆ କରିବାକୁ ଚାହିଁବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ତାମିଲ ଓରିଜିନ, ତାମିଲନାଡୁର ଲୋକ ହେଇଥିବା, ସେଇଟା ତାଙ୍କୁ ଅନ୍ତରାୟ ହବ। କିନ୍ତୁ ସେ ନବୀନଙ୍କ ନାଁରେ ଶାସନ କଲେ ମୁଁ ଭାବୁଛି କିଛି ଅସୁବିଧା ହବ ନାହିଁ, କାହିଁକିନା ସେଇ ବ୍ୟବସ୍ଥାରେ ତ ଆମେ ସମସ୍ତେ ଅଭ୍ୟସ୍ତ ହେଇଗଲେଣି। ଆମର ସରକାର ଅଭ୍ୟସ୍ତ ହେଇଗଲେଣି, ମନ୍ତ୍ରୀମାନେ ଅଭ୍ୟସ୍ତ ହେଇଗଲେଣି, ବିଧାୟକ ମାନେ ହେଇଗଲେଣି, ମିଡିଆ ଅଭ୍ୟସ୍ତ ହେଇଗଲେଣି। ଏବେ ତ ପ୍ରତ୍ୟକ୍ଷ ରାଜନୀତିକୁ ଆସିଲା ପରେ ଆହୁରି ତାକୁ ଗ୍ରହଣ କରିନେବାଟା ଆହୁରି ସହଜ ହବ ସମସ୍ତଙ୍କ ପାଇଁ। ମୁଁ ଭାବୁନାହିଁ ଯେ ସେ ତାମିଲ ଓରିଜିନ ତାଙ୍କର ଯୋଉ ରହିଛି, ସେଇଟା ତାଙ୍କ ପାଇଁ କୌଣସି ଏପର୍ଯ୍ୟନ୍ତ ଯଦି ବାଧକ ହେଇନି, ରାଜନୀତିକୁ ଆସିଲା ପରେ କାହିଁକି ବାଧକ ହବ, ମୁଁ ତାର କୌଣସି କାରଣ ଦେଖିପାରୁନି। କିନ୍ତୁ ହଁ, ଏକଥା ସତ ଯେ ନବୀନ ପଟ୍ଟନାୟକଙ୍କ ନାଁରେ ହିଁ ଶାସନ ଚାଲିବ, ତାଙ୍କ ନାଁରେ ହିଁ ଭୋଟ ଆସିବ ବିଜୁ ଜନତା ଦଳ ପାଖକୁ, କିନ୍ତୁ ଶାସନ କରିବେ ପାଣ୍ଡିଆନ।
ମାନେ ଅନ୍ୟ ବରିଷ୍ଠ ଅଭିଜ୍ଞକୁ ଓଭରକମ୍ କରିବେ ପାଣ୍ଡିଆନ, କିନ୍ତୁ ନବୀନ ପଟ୍ଟନାୟକଙ୍କୁ ଯଦି କଲେ ତାହେଲେ ତାଙ୍କୁ ମହଙ୍ଗା ପଡିବ ବା ହେଇପାରେ ସତ୍ତାକୁ ହିଁ ଆସିପାରିବେ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ସାହୁ। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିବା ପାଇଁ। ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ। ଭିକେ ପାଣ୍ଡିଆନଙ୍କର ଭିଆରଏସ୍ ଉପରେ ସେ ଅଧିକ ଆଲୋଚନା କରୁଥିଲେ ଏବଂ ତାଙ୍କର ଯେଉଁ ସମାଲୋଚନା ରହିଛି, ଯେଉଁ ସମୀକରଣ ରହିଛି, ରାଜନୈତିକ ସମୀକରଣ, ତାକୁ ନେଇ ତାଙ୍କର ଯେଉଁ ଆକଳନ ଥିଲା, ତାହା ସେ ଓଟିଭି ସାମ୍ନାରେ ରଖୁଥିଲେ।